Hello guys, welcome to my YouTube channel Saroj Blog. ମୁଁ ଏବେ ଆସି ପହଞ୍ଚି ଭୁବନେଶ୍ୱର ଷ୍ଟେସନ ବଜାରରେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ ଦୁର୍ଗା ମଣ୍ଡପକୁ ସଜାଯାଇଛି। ତା ସହିତ ଭିତରେ ଆମର ମାଙ୍କୁ ଚାନ୍ଦି ମେଢ଼ ରୂପେ ଫେମସ୍, ଯୋଉଟାକି ଷ୍ଟେସନ ବଜାରରେ, ଏବଂ ମାଙ୍କୁ ଦର୍ଶନ କରିବା ହେଉଛି ଷ୍ଟେସନ ବଜାର। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନାଯାଇଛି ଷ୍ଟେସନ ବଜାରକୁ, ମଣ୍ଡପକୁ ସଜାଯାଇଛି। ବହୁତ ବଢିଆ ସୁନ୍ଦର ଭାବରେ ମନ୍ଦିର ବନାଯାଇଛି, ରୋମାଞ୍ଚକ ରହିଛି ମଣ୍ଡପ। ପୁରା ଅସଲି ଭଳି ଲାଗୁଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ମାଙ୍କୁ ଦର୍ଶନ ଦେଖିବା ପାଇଁ। ଏପଟେ ବି ବହୁତ ସୁନ୍ଦର କରାଯାଇଛି। ମଣ୍ଡପକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି ଷ୍ଟେସନ ବଜାରରେ। ବର୍ତ୍ତମାନ ଆମେ ମଣ୍ଡପ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ସରୋଜ ବ୍ଲଗ ଚ୍ୟାନେଲ ସ୍ୱାଗତ କରୁଛି। ଏଥର ଷ୍ଟେସନ ବଜାରର ମୁଖ୍ୟ ଆକର୍ଷଣ କଣ?
ଏଥର ଷ୍ଟେସନ ବଜାରର ମୁଖ୍ୟ ଆକର୍ଷଣ ହେଉଛି କାମ୍ବୋଡ଼ିଆର 700 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରଟାକୁ କରାହେଇଛି।
ଜାମ୍ ହେଲା।
ଆଉ ଅଷ୍ଟମୀରେ ହେଉଛି ଆମର 20,000 ଲୋକଙ୍କର ରୋଷେଇ ରହିଛି, ପ୍ରସାଦ ସେବନ କରାଯିବ। ସେଇଟା ହିଁ ମୁଖ୍ୟ ଆକର୍ଷଣ। ଆଉ ଶାନ୍ତି ଶୃଙ୍ଖଳାରେ ପୂଜା ହେବ।
ପୁରା ଭିତର ଦୃଶ୍ୟ ପୁରା ଅସଲି ଭଳିଆ ଲାଗୁଛି। ତ ଏଇଭଳି ଦୃଶ୍ୟ କେମିତି କଣ ଶାନ୍ତି ଶୃଙ୍ଖଳାରେ କେତେ କଣ ଖର୍ଚ୍ଚ କରାହେଇଛି ଏବଂ କଣ
ଆମର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ଚାଲିଛି, କିଛି ତାର ମାନେ ଆକଳନ କରାହେଇନି, ଚାଲିଛି ସେ ମାଆଙ୍କ ଦୟାରୁ ଚାଲିଛି। ଲାଷ୍ଟକୁ ଜଣା ପଡ଼ିବ କେତେ ଖର୍ଚ୍ଚ ହେଲା, କେତେ ନାହିଁ। ଆଉ ଏ ବର୍ଷ ଆମର ଗୋଟେ ଭଲ ଜିନିଷ ହେଇଛି, ଆମର ଭଲ୍ୟୁଣ୍ଟର ଏ ବର୍ଷ 300 ଏବଭ ଭଲ୍ୟୁଣ୍ଟର ଅଛନ୍ତି, ଲେଡ଼ିଜ୍ ଆଉ ଜେଣ୍ଟସ୍।
ଚାନ୍ଦି ମେଢ଼ କେତେ?
ଚାନ୍ଦି ଏଇଟା ଆମର ହେଉଛି 69 ଇୟର। ଚାନ୍ଦି 2 କୁଇଣ୍ଟାଲ 7 କିଲୋ, ସୁନା 1 କିଲୋ ଲାଗିଛି।
ମାଆଙ୍କ ପୂଜାର୍ଚ୍ଚନା ପୁରା ଜୋରସୋରରେ ଚାଲିଛି।
ଠିକଠାକ ସବୁ ଚାଲିଛି।
ଦେଖିବାକୁ ମିଳୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କଣ କଣ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ କଣ କଣ ରହିଛି?
ଆମର ଷଷ୍ଠୀ ଠାରୁ ପ୍ରୋଗ୍ରାମ ରହୁଛି, ପ୍ରତ୍ୟେକ ଦିନ ମେଲୋଡି ରହୁଛି, ପ୍ରତ୍ୟେକ ଦିନ ମେଲୋଡି ରହୁଛି।
ତ ଆପଣ ଶୁଣୁଥିଲେ କି କମିଟିରେ ଲୋକମାନେ କହୁଥିଲେ କି ଏଥର ମୁଖ୍ୟ ଆକର୍ଷଣ ରହିଛି। ଆପଣ ଦେଖିପାରୁଥିବେ, ମଣ୍ଡପକୁ ପୁରା ସୁନ୍ଦର ଭାବରେ ସଜାଯାଇଛି। ତା ସହିତ ବାହାର ଦୃଶ୍ୟ, ଭିତର ଦୃଶ୍ୟ ବହୁତ ରୋମାଞ୍ଚକ ରହିଛି ଏବଂ ମାଙ୍କର ପୂଜା ବି ଚାଲିଛି। ତା ସହିତ 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ଆପଣମାନେ ଦେଖିବାକୁ ପାଇବେ, ସପ୍ତମୀରେ ବି ଆପଣମାନେ ଦେଖିବାକୁ ପାଇବେ ରାତିରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଷ୍ଟେସନ ବଜାରରେ। ଏବଂ ଆପଣମାନେ ଦେଖିବାକୁ ପାଇବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ତରଙ୍ଗ ଚ୍ୟାନେଲରୁ ବହୁତ ସାରା ନାମୀ ଦାମୀ କଳାକାର ମଧ୍ୟ ଆସୁଛନ୍ତି ଏବଂ ମାଙ୍କର ମୁଣ୍ଡରେ ଅଳଙ୍କାର ଲାଗିଛି। ବହୁତ ସୁନ୍ଦର ଭାବରେ ଷ୍ଟେସନ ବଜାର ଆପଣ ଦେଖିବାକୁ ପାଇବେ, ଦର୍ଶନ ବହୁତ ଜୋରସୋରରେ ଲାଗିଛି ଏବଂ ବହୁତ ଭିଡ଼। ଷ୍ଟେସନ ବଜାର ବି ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଭାବରେ ବନାଯାଇଛି ଏଥରକ ମଣ୍ଡପକୁ ଏବଂ ଭିତର ବାହାର ମଣ୍ଡପ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ ଆପଣମାନେ ବାହାରେ ବି ବହୁତ ସୁନ୍ଦର ଭାବରେ ମେଳା ପଡ଼ିଛି, ଦୋକାନ ବଜାର ପଡ଼ିଛି। ଆପଣମାନେ ସବୁ ଜିନିଷର ମଜା ଉଠେଇ ପାରିବେ। ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ଏଥରକ ବହୁତ ବଢ଼ିଆ କରିଛନ୍ତି। ତରଙ୍ଗ ଚ୍ୟାନେଲ ପକ୍ଷରୁ ଷ୍ଟେସନ ବଜାରରେ ବିଭିନ୍ନ ନାମୀ କଳାକାର ଆସୁଛନ୍ତି।